ଗୁଳିକାଣ୍ଡ ପରେ ଆକ୍ସନ। ଭୁବନେଶ୍ୱର ଝାରପଡ଼ାରେ କର୍ପୋରେଟରଙ୍କ ଭାଇ ଏବଂ ପୁତୁରାଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମାଷ୍ଟରମାଇଣ୍ଡ ପ୍ରଭାତ ମାର୍ଥା ଏବଂ ତା ସହଯୋଗୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରଭାତ ହେଉଛନ୍ତି ବିଜେପିର କର୍ପୋରେଟର ପ୍ରାର୍ଥୀ। ତେବେ ପୂର୍ବରୁ ଏହି ଘଟଣାରେ ପୋଲିସ ରାଜା ସାହୁ ଏବଂ ବଡିଗାର୍ଡ ଦିବାକର କଳସକୁ ଗିରଫ କରିଥିଲା। ଗତ ବୁଧବାର ରାତିରେ ହୋଇଥିଲା ଗୁଳିମାଡ଼। ଝାରପଡ଼ାର ଶିଖର ଜେନାଙ୍କ ବଡ଼ ପୁଅ ତଥା କର୍ପୋରେଟର ଶ୍ରୀଧର ଜେନାଙ୍କ ପୁତୁରା ଦୀପକ ଜଗନ୍ନାଥ ନଗର ପ୍ରଜାପତି କଲ୍ୟାଣ ମଣ୍ଡପ ସମ୍ମୁଖ ଦେଇ ଆସୁଥିବା ବେଳେ ବିଜେପିର କର୍ପୋରେଟର ପ୍ରାର୍ଥୀ ପ୍ରଭାତ ମାର୍ଥା ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଗଣ୍ଡଗୋଳ ବଢ଼ିଥିଲା। ବାପା ଏବଂ ଭାଇକୁ ଆଲୋକଙ୍କୁ ଘଟଣାସ୍ଥଳକୁ ଡାକିଥିଲେ ଦୀପକ। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଭାତ ଏବଂ ଦୁଇ ସହଯୋଗୀ ଅତର୍କିତ ଭାବରେ ଗୁଳିମାଡ଼ କରିଥିଲେ। ଦୁଇଟି ବନ୍ଧୁକରେ 12 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ ରକ୍ତାକ୍ତ ଅବସ୍ଥାରେ ଶିଖର ଏବଂ ପୁଅ ଆଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ପୌର ନିର୍ବାଚନ, ବାଲିଘାଟ ଶୁଦ୍ଧ କାରବାରକୁ ନେଇ ଜେନା ମାର୍ଥା ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଲାଗି ରହିଥିଲା।
ଇଲେକ୍ସନରେ କର୍ପୋରେଟର ପାଇଁ ଜିତିଥିଲା। ସେଥିପାଇଁ ସେ ଯେତେବେଳେ ହାରିଛି, ସେ ସେତେବେଳେ ବାରମ୍ବାର ବାରମ୍ବାର ସେ ଚେଷ୍ଟା କରେ ଯେ ଆମକୁ ମାନେ ଆମ ସହିତ ଗଣ୍ଡଗୋଳ କରିବା ପାଇଁ, ଆମକୁ ତାର ମାରିବା ପାଇଁ ବି ଚିନ୍ତା କରେ ଯେ ୟାଙ୍କୁ ମାରିଦେଲା ପରେ ଆଉ ଏଠି ଆମର କ'ଣ ତାର କିଛି ରହିବ ନାହିଁ, ମାନେ ଆମର କିଛି ସେ ବିଜେପି ଇଏରେ ଜିତିବ। ଏଇ ହିସାବରେ ତାଙ୍କର ଗୋଟେ ସବୁବେଳେ ମିଟିଂ ବି ହୁଏ। ଜଗନ୍ନାଥ ପ୍ରଧାନ ଆଉ ତାଙ୍କର ଯେତେ ଇଏ ଅଛନ୍ତି ଟିମ୍, ତାଙ୍କ ସହିତ ସବୁ ଏକାଠି ବସିକି ଆଲୋଚନା କରିକି ଏସବୁଗୁଡ଼ା କରନ୍ତି। ଆଉ ଏଥରକ ମଧ୍ୟ ସେୟା ହେଇଛି। ତାଙ୍କର ଯେଉଁ ଏଇ ଯେଉଁ ଘଟଣା ଘଟିଲା, ଯେଉଁ ପ୍ରି ପ୍ଲାନ୍ କରିକି ଯେଉଁଟା କରିଛନ୍ତି, ମାନେ ପୁଅକୁ ଆଗରେ ଜବରଦସ୍ତ ଗାଡ଼ି ରଖି ଯେଉଁ ପ୍ରକାର କାଣ୍ଡ କାରଖାନା କଲେ, ଏଥିରୁ ଜଣାପଡ଼ୁଛି ସେ ଆଗକୁ ନିଶ୍ଚିତ ଭାବରେ, ଆମେ ଭଗବାନଙ୍କ ଦୟାରୁ ବଞ୍ଚିଯାଇଛୁ, ତେଣୁ ସେ ନିଶ୍ଚିତ ଭାବରେ ଆଗକୁ କିଛି ଷ୍ଟେପ୍ ନେବେ।
ବାବା ଦାଦା ତଳେ ଥିଲେ, ରୁମ୍ରେ ଥିଲେ। ତାଙ୍କୁ କହିଲି, କହିକି ତାପରେ ମିଶିକି ବାହାରିଲୁ। ସେଠି ବାବା ଆଶ୍ଚର୍ଯ୍ୟ ହେଲେ, କହିଲେ କାହିଁକି ସେ ଏମିତି କଲା? କହିଲେ ଠିକ୍ ଅଛି, କିଛି ଆକ୍ସନ୍ ନେବନି, ଆମେ କଥାବାର୍ତ୍ତା ହେବା, ଆଗ ବୁଝାବୁଝି କରିକି ତାପରେ ଗଲୁ ଆମେ। ସେଠି ପହଞ୍ଚିଲା ପରେ ଦେଖିଲା ବେଳକୁ ଗୁଲ, ଆମର ଗୁଲ ମାର୍ଥା ଯିଏ ପ୍ରଭାତ ମାର୍ଥା, ଭାଇଙ୍କ ଗାଡ଼ି ଆଗରେ ଠିଆ କରିକି ଶୋଧାଶୋଧି କରିକି ତାଙ୍କୁ କହିଥିଲା ଯେ ଆଉ ଡାକ ତୋ ବାପା ଦାଦାଙ୍କୁ, ଆଉ ଇଏ ଆଜି ଫଇସଲା ହେବ ସବୁ। ସେଇଠୁ ଆମେ ଆସି ପହଞ୍ଚିଲା ପରେ ଦେଖିଲା ବେଳକୁ ଏମିତି ଏମିତି ହେଇଛି। ତାପରେ ସେମାନେ ପୂର୍ବରୁ ଏତିକି କହିକି ଯାଇ ଗାଡ଼ି ଭିତରେ ବସି ପଡ଼ିଥିଲେ। ଦାଦାଙ୍କୁ ପେଲିଦେଲା। ଡୋର୍ ଖୋଲିଲା ବେଳକୁ ଡୋର୍ ଖୋଲି ପେଲିକି ବାହାରକୁ ଆସିକି ବହୁତ ଅସଭ୍ୟ ଭାଷାରେ ଗାଳି କରିକି ବହୁତ ଶୋଧାଶୋଧି କଲା। ଦାଦା ସେଇଠୁ ପଡ଼ିଗଲେ ତଳେ। ସେଇ ସମୟରେ ଲାଇଟ୍ଟା, ଆମେ ସେଇଠୁ ପାଖରେ ଠିଆ ହେଇଛୁ, ସେଇଠି ସମୟରେ ଲାଇଟ୍ଟା ଯେତେବେଳେ ଜଳିଲା, ଡୋର୍ ଖୋଲିଲା ବେଳକୁ ଆମେ ଦେଖିଲା ବେଳକୁ ସେଇଠି ଜଗନ୍ନାଥ ପ୍ରଧାନ ତା ପଛପଟେ ବସିକି ବନ୍ଧୁକଟାକୁ ଧରେଇଦେଲା।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ପୂର୍ବରୁ ଦୁଇ ବଡିଗାର୍ଡ ଗିରଫ ହୋଇଥିଲେ ଗୁଳିକାଣ୍ଡ ଘଟଣାରେ, ବର୍ତ୍ତମାନ ମାଷ୍ଟରମାଇଣ୍ଡ ଗିରଫ ହୋଇଛି। ଏମିତି ନ ହଉ ସ୍ନିଗ୍ଧ ଯେ ବର୍ତ୍ତମାନ ଆଉ କେଉଁ ଅଛନ୍ତି ତାଙ୍କ ଗ୍ୟାଙ୍ଗରେ, ଏଭଳି ଆଉ କେତେ ଲୋକଙ୍କୁ ମଧ୍ୟ ହଇରାଣ କରିଥିବେ ଏବଂ ଯଦି ନ ମାନିବେ ତାହେଲେ ଗୁଳି ଫୁଟିବ, ଏଇ କଥା ଏବେ ଏଇଠୁ ବନ୍ଦ ହେବା ଦରକାର।
ନିଶ୍ଚିତ ଭାବେ ରାଧାଶ୍ୟାମ, ଆପଣ ଜାଣିଥିବେ ଯେଉଁ ଲକ୍ଷ୍ମୀସାଗର ଜଗନ୍ନାଥ ନଗର ପ୍ରଜାପତି ମଣ୍ଡପ ନିକଟରେ ଯେଉଁଭଳି ଭାବରେ ଶ୍ରୀଖର ଜେନା ଏବଂ ତାଙ୍କ ପୁଅ ଆଲୋକ ଜେନାଙ୍କୁ ଯେଉଁଭଳି ଭାବରେ ଗୁଳିମାଡ଼ କରାଯାଇଥିଲା, ସେହି ଘଟଣାରେ ପୂର୍ବରୁ ମଧ୍ୟ ଦୁଇ ଜଣ ଗିରଫ ହୋଇଥିଲେ। ତେବେ ଆଜି ଯାହା ଅପଡେଟ୍ ବା ତାଜା ସୂଚନା ଆସି ପହଞ୍ଚୁଛି କି ଯେ ଏହି ଘଟଣାରେ ବିଜେପି କର୍ପୋରେଟର ପ୍ରାର୍ଥୀ ଯେ ରହିଛନ୍ତି ପ୍ରଭାତ ମାର୍ଥା ଏବଂ ତାଙ୍କର ଆଉ ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ତାଙ୍କଠାରୁ ସେ ଘଟଣା ଦିନ ବ୍ୟବହୃତ ହୋଇଥିବା ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ ଯେଉଁ ବଡିଗାର୍ଡ ଦୁଇ ଜଣ ରାଜା ସାହୁ ଏବଂ ଦିବାକର କଳସଙ୍କୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ମଧ୍ୟ ଜବତ କରାଯାଇଥିଲା ଏବଂ ଦିବାକର କଳସ ଯେହେତୁ ଅବସରପ୍ରାପ୍ତ ସେନା କର୍ମଚାରୀ ଏବଂ ତାଙ୍କ ବନ୍ଧୁକର ଲାଇସେନ୍ସ ଥିଲା, କିନ୍ତୁ ଆଉ ଗୋଟିଏ ବନ୍ଧୁକର ଲାଇସେନ୍ସ ନଥିଲା। ତେବେ ସେ ବନ୍ଧୁକ କାହାର, ଏ ଦିଗକୁ ନେଇକି ମଧ୍ୟ ପୋଲିସ ବାଲିଷ୍ଟିକ ଯାଞ୍ଚ କରିବା ପାଇଁ ଦୁଇଟି ବନ୍ଧୁକକୁ ରାଜ୍ୟ ଫରେନ୍ସିକ ଲ୍ୟାବକୁ ପଠାଯାଇଛି। ତେବେ ଯାହା ସୂଚନା ରହିଥିଲା କି ଯେଉଁ ବୁଧବାର ଦିନ ରାତିରେ ଯାହା ଶ୍ରୀଧର ଜେନା, କର୍ପୋରେଟର ଶ୍ରୀଧର ଜେନା ଯେଉଁଭଳିଆ ଅଭିଯୋଗ ଆଣିଛନ୍ତି, ତାଙ୍କର ପୁତୁରା ଯେତେବେଳେ ବ୍ୟବସାୟିକ କାମ ସାରି ଯେତେବେଳେ ଫେରୁଥିଲେ, ସେହି ସମୟରେ ଯିଏ ରହିଛନ୍ତି ବିଜେପିର କର୍ପୋରେଟର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଭାତ ମାର୍ଥା, ସେ ତାଙ୍କର ଗାଡ଼ିକୁ ସାଇଡ୍ କରିବାକୁ ନେଇକି ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଯେ ଯେଉଁ ପ୍ରଭାତ ମାର୍ଥାଙ୍କର ଯିଏ ରହିଛନ୍ତି ବଡିଗାର୍ଡ ରାଜା ସାହୁ ଏବଂ ତାଙ୍କର ଆଉ ଜଣେ ବଡିଗାର୍ଡ ଦିବାକର କଳସ, ଦୁଇ ଜଣ ବନ୍ଧୁକ ବାହାର କରିଥିଲେ ଏବଂ 12 ରାଉଣ୍ଡ ଗୁଳି ସେଠାରେ ଚାଳନା କରିଥିଲେ ଏବଂ ଶ୍ରୀଖର ଜେନା ଏବଂ ତାଙ୍କର ପୁଅ ଯିଏ ରହିଛନ୍ତି ଆଲୋକ ଜେନା, ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା। ପରବର୍ତ୍ତୀ ସମୟରେ ସେ ଆହତ ଅବସ୍ଥାରେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ପୋଲିସ ଉପସ୍ଥିତିରେ ସେଦିନ ଗୁଳିକାଣ୍ଡ ହୋଇଥିଲା। ତେବେ ପୋଲିସ ଉପସ୍ଥିତିରେ ଯେହେତୁ ଏଇଭଳି ଅଭିଯୁକ୍ତମାନେ ଗୁଳିମାଡ଼ କରନ୍ତି, ତେବେ ପୋଲିସ ଉପରକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିପାଇଁ କି ଝାରପଡ଼ା ଅଞ୍ଚଳରେ ଚାପା ଉତ୍ତେଜନା ମଧ୍ୟ ସେଇଦିନ ଠାରୁ ଟିକେ ଲାଗି ରହିଛି। ତେବେ ସେଥିପାଇଁ କି ପୋଲିସ ମଧ୍ୟ ଯେଉଁ ଅନ୍ୟ ଅଭିଯୁକ୍ତମାନେ, ଏବେ ମୋଟ ଉପରେ 4 ଜଣଙ୍କୁ ଗିରଫ କରାଗଲା, ପୂର୍ବରୁ 2 ଜଣଙ୍କୁ ଗିରଫ କରାଯାଇଥିଲା ଘଟଣା ପରଦିନ।
ନିହାତି କେବଳ କିନ୍ତୁ ସ୍ନିଗ୍ଧ, ପ୍ରଭାତ ମାର୍ଥା ହିଁ ମାଷ୍ଟର ମାଇଣ୍ଡ ନା ସାର୍ ପ୍ରଭାତ ମାର୍ଥାଙ୍କୁ ଗାଇଡ୍ କରିବା ପାଇଁ ମଧ୍ୟ କିଏ ଅଛନ୍ତି?
ଦେଖନ୍ତୁ, ଯାହା ମଧ୍ୟ ଶ୍ରୀଧର ଜେନା ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲେ ଏବଂ ଆପଣ ଜାଣିଥିବେ ଆଜି ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ବାଇଟ୍ ଦେଇଛନ୍ତି ଆଲୋକ ଜେନା ଏବଂ ତାଙ୍କର ବଡ଼ ବାପା ଯିଏ ରହିଛନ୍ତି ଶ୍ରୀଖର ଜେନା, ସେ ଯେଉଁଭଳିଆ କହିବା କଥା ଯେ ଗାଡ଼ି ଭିତରେ ଜଣେ ପ୍ରଭାବଶାଳୀ ନେତା ଥିଲେ। ତେବେ ସେ ପ୍ରଭାବଶାଳୀ ନେତାଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି ଏବଂ ସେ ପ୍ରଭାବଶାଳୀ ନେତା ଜଣକ ଯିଏ ରହିଛନ୍ତି ପ୍ରଭାତ ମାର୍ଥାଙ୍କୁ ଯିଏ ବନ୍ଧୁକ ମଧ୍ୟ ଦେଇଥିଲେ ଗୁଳି ମାରିବା ପାଇଁ, ଏବଂ ସେଇ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି ତାପରେ ତ ନଜର ରହିବ। କିନ୍ତୁ ଏଇ ଘଟଣାରେ ଆହୁରି ଅନେକ ଲୋକ ଅଛନ୍ତି, ଅନେକ ବ୍ୟକ୍ତି ସମ୍ପୃକ୍ତି ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଯେଉଁ ଟିମ୍ ଗଠନ କରାଯାଇଥିଲା, ଜଣେ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ମଧ୍ୟ ଭୁବନେଶ୍ୱର ବିଭିନ୍ନ ଆଖପାଖ ଅଞ୍ଚଳରେ ମଧ୍ୟ ରେଡ୍ କରିଚାଲିଛି ବା ଚଢ଼ଉ ଚାଲିଛି। ତେବେ ନିଶ୍ଚିତ ଭାବରେ ଦୁଇଟି ଅଭିଯୋଗ ହୋଇଛି। ଗୋଟେ ପଟେ ଆପଣ ଜାଣିଥିବେ ଶ୍ରୀଧର ଜେନାଙ୍କର ଅଭିଯୋଗକୁ ଆଧାର କରିକି ଗୋଟିଏ ଏତଲା ଗ୍ରହଣ କରାଯାଇଛି। ଏପଟେ ଆପଣ ଜାଣିଥିବେ ଯେ କି ପ୍ରଭାତ ମାର୍ଥା ଯିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତାଙ୍କର ପତ୍ନୀ ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି। ତେବେ ଦୁଇଟି ଅଭିଯୋଗକୁ ଭିତ୍ତି କରି ଏବେ ତଦନ୍ତ ଚାଲିଛି। କିନ୍ତୁ ରାଜନୈତିକ ଶତ୍ରୁତା ଏବଂ ପୂର୍ବରୁ ମଧ୍ୟ ତାଙ୍କ ଭିତରେ ରାଜନୈତିକ ଶତ୍ରୁତା ପାଇଁକି ଦୀର୍ଘ ଦିନ ହେବ ପ୍ରଭାତ ମାର୍ଥା ଏବଂ ଯେ ରହିଛନ୍ତି ଶିଖର ଜେନାଙ୍କ ପରିବାର ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ନିଶ୍ଚିତ ଭାବରେ ପୋଲିସ ଯେହେତୁ ପ୍ରଭାତ ମାର୍ଥାଙ୍କୁ ଗିରଫ କରିସାରିଛି, ତେବେ ତାଙ୍କଠାରୁ କ'ଣ କ'ଣ ସବୁ ଜବତ କରାଯାଇଛି, ତା ସହିତ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଯେ ସେଦିନ ଘଟଣା ଦିନ କ'ଣ ଘଟିଥିଲା, କାହିଁକି ଏଡ଼େ ବଡ଼ ଘଟଣା ଘଟିଲା, କାହିଁକି ସେମାନେ ପୋଲିସ ଉପସ୍ଥିତିରେ ଗୁଳି ଚାଳନା କଲେ, ଗୁଳି ଚାଳନା କରିବାର ଆବଶ୍ୟକତା କ'ଣ ପଡ଼ିଥିଲା।
ନା ସ୍ନିଗ୍ଧ, 12 ରାଉଣ୍ଡ ଗୁଳି ଯେ ଚଳାଇ ପାରୁଛନ୍ତି ସେ କିଛି ବି କରିପାରନ୍ତି।
ଏବଂ ତାଙ୍କର ଏ ଦିଗକୁ ନେଇକି ପୋଲିସ ଯେତେ
ରାଜଧାନୀରେ ବର୍ତ୍ତମାନ ଆତଙ୍କ ଧୀରେ ଧୀରେ ବଢୁଛି କି? ଦ୍ୱିପହରେ ବନ୍ଧୁକ ଧରି କେହି ବି ମଧ୍ୟ ଗୁଳି ଫୁଟାଇ ପାରେ କି?
ନିଶ୍ଚିତ ଭାବରେ ଯେହେତୁ ପ୍ରଭାତ ମାର୍ଥାଙ୍କୁ ଗିରଫ କରାଯାଇଛି, ତାଙ୍କର ସହଯୋଗୀମାନଙ୍କୁ ଗିରଫ କରାଯାଇଛି, ଯେଉଁ ବନ୍ଧୁକ ଦୁଇଟି ଜବତ କରାଯାଇଛି, ସେ ବନ୍ଧୁକ ଦୁଇଟିକୁ ମଧ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଯାଞ୍ଚ ପାଇଁ। ପରବର୍ତ୍ତୀ ସମୟରେ ରାଜ୍ୟ ଫରେନ୍ସିକ୍ ଲ୍ୟାବରୁ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ବନ୍ଧୁକ ଗୁଡ଼ିକ କାହାର ଏବଂ ଗୋଟିଏ ବନ୍ଧୁକରେ ଯଦି ଲାଇସେନ୍ସ ଥିଲା, ଆଉ ଗୋଟେ ବନ୍ଧୁକ କିଏ ଏଇ ବନ୍ଧୁକକୁ ଧରିଥିଲା। ନିଶ୍ଚିତ ଭାବରେ ଏ ଦିଗକୁ ନେଇକି ପୋଲିସ ନିଶ୍ଚିତ ଭାବରେ, ଆପଣ ଜାଣିଥିବେ ଦୁଇ ପକ୍ଷରୁ ଏବେ ପର୍ଯ୍ୟନ୍ତ 12 ଜଣଙ୍କର ବୟାନ ରେକର୍ଡ ସରିଛି, ପୋଲିସ ସେମାନଙ୍କୁ ପଚରାଉଚରା କରିସାରିଛି। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ପ୍ରଭାତ ମାର୍ଥା ତ ଗିରଫ ହୋଇସାରିଛନ୍ତି, ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଜଣକ ଯେ ଶ୍ରୀଧର ଜେନା ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲେ ଯେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ କାର ପଛରେ ବସିଥିଲେ ଘଟଣା ଦିନ ଏବଂ ତାଙ୍କୁ ପଛପଟରୁ ଏକ ବନ୍ଧୁକ ଦେଇଥିଲେ ଗୁଳି କରିବା ପାଇଁ, ତେବେ ସେଇ ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କ ପାଖରେ ପୋଲିସ କେତେବେଳେ ପହଞ୍ଚୁଛି ତାପରେ ନଜର ରହିବ।
ଆଚ୍ଛା,
କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଏଇ ଘଟଣାରେ ଆହୁରି ଅନେକ ମଧ୍ୟ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଯାହା ମଧ୍ୟ ପୋଲିସ ସୂଚନା ଦେଇଛନ୍ତି।
ଓକେ, ତ ଆକ୍ସନ ମୋଡରେ ଯେଉଁ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେ କେହି ବି ହଉ, ଆଇନରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି ଏବଂ କେହି ନିଜ ହାତକୁ ନେଇ ଲୋକଙ୍କୁ ଆତଙ୍କର ବର୍ତ୍ତମାନ ଇଏ ବାର୍ତ୍ତା ଦେବାକୁ ଯଦି ପୋଲିସ ଗୋଡ଼େ ଗୋଡ଼େ ଜଗିବ, ପୂର୍ବରୁ ଅନେକ ଉଦାହରଣ ତିଆରି କରୁଛି, କିନ୍ତୁ ଏଇ ମାମଲାରେ ପୋଲିସ କେମିତି କାର୍ଯ୍ୟାନୁଷ୍ଠାନ ନେଉଛି ଏମାନଙ୍କ ଉପରେ ତା ଉପରେ ନଜର ରହୁଛି।
କିନ୍ତୁ
ବହୁତ ବହୁତ ଧନ୍ୟବାଦ।